ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି କଲରା ଭଜା ବନେଇଛି। ଏଇଟା ବହୁତ ଟେଷ୍ଟି, ବହୁତ କ୍ରିସ୍ପି। ଆପଣମାନେ ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ। ଆପଣମାନେ ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବନିଛି। ଆପଣମାନେ ଯଦି ଶୀଘ୍ରରେ ଭାଜିବା ପାଇଁ ଚାହୁଁଛନ୍ତି, ଯେତେ ଜଲ୍ଦି ବି ଭାଜିକି ପଖାଳରେ ହେଉ କି ଶୁଖିଲା ଭାତରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇ ପ୍ରଣାଳୀରେ ଭାଜନ୍ତୁ। କଲରା ଭଜା ଏମିତି ଭାଜିବେ, ଆପଣମାନଙ୍କୁ ଜମାରୁ ପିତା ଲାଗିବନି, ବହୁତ ଟେଷ୍ଟି। ଆପଣମାନେ ତ ଶୁଣିଥିବେ, ଆମ ଜେଜେମା ମାନେ ସବୁବେଳେ କୁହନ୍ତି, ଆମେ ପାଠ ପଢ଼ି ଯେତେବେଳେ ଯାଉଥିଲେ ପିଲାଦିନେ, ସେତେବେଳେ ବି ଆମ ଗୁରୁଜୀ କହୁଥିଲେ, ଖାଇଲେ ପିତା ଜଗତରେ ହେବ ଜଗତ ଜିତା। ପିତା ତ ଖାଇବା ନିହାତି ଦରକାର। ଯେତେ ଆମ ବଡ଼ିରେ କୁର୍ମି, ଆମକୁ ଯଦି ଉଲ୍ଟି ଆସୁଥିବ, ତାହେଲେ ପିତା ଖାଇଲେ କେମିତି ଫଟାକ ସେ ଠିକ୍ ହେଇଯାଉଛି। ତ ଆପଣମାନେ ନିଶ୍ଚୟ ଭାବରେ ପିଲାମାନଙ୍କୁ ବି ପିତା ଖୁଆନ୍ତୁ, ଆପଣମାନେ ବି ପିତା ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି କଲରା ଭଜା, ବହୁତ ବଢ଼ିଆ ବନିଛି, ଦେଖିବାକୁ ବି ବହୁତ ମସ୍ତ ଲାଗୁଛି। ଏଇଟା ପଖାଳରେ ନିଶ୍ଚୟ ଭାବରେ ଖାଇବେ। କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। କଲରା ଭଜାଟିକୁ ମୁଁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆମର ଜେଜେମା ମାନେ କହୁଥିଲେ, ଖାଇଲେ ପିତା ଜଗତରେ ହେବ ଜଗତ ଜିତା। ସେମିତି ଆମେ ଆଜି ଗୋଟେ ପିତାର ବହୁତ ବଢ଼ିଆ କ୍ରିସ୍ପି ଆଇଟମ୍ଟେ ବନେଇବା। ଦେଖନ୍ତୁ, କଲରାକୁ ମୁଁ ଆଗରୁ ଧୋଇ ନେଇଥିଲି, ପୁଣି ଧୋଇ ନେବା। ଏଇଟା ଆମର ଦେଶୀ କଲରା। ଏମିତି ଗୋଟା ଧୋଇ ନେବା। ମୁଁ ଆଗରୁ ଧୋଇ ନେଇଥିଲି, ପୁଣି ଧୋଇ ନେଉଛି। ଭଲ ଭାବରେ ତାକୁ କାଟିବା। ଆମେ ଯଦି ଜଲ୍ଦିରେ କିଛି ବନେଇବାକୁ ଚାହୁଁଛନ୍ତି, ତ କଲରା ତ କେତେ ଲେଟ୍ ଯାଏଁ ସିଝେ। ଆମେ ଆଜି ଯଦି କଲରାକୁ କଢ଼େଇରେ ଭାଜୁଛେ କି ତାୱାରେ ଭାଜୁଛେ, ବହୁତ ସମୟ ଲାଗୁଛି। କିନ୍ତୁ ମୁଁ ଆଜି ଯେମିତି ଭଜାଟି ବନେଇବି, ଯେମିତି ମୁଁ ଫ୍ରାଏ କରିବି, ଆପଣମାନେ ଯଦି ସେମିତି ଫ୍ରାଏ କରିବେ ତ ବହୁତ ଫଟାକ ସେ ବନିକି ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ଯଦି କୁଆଡ଼େ ଯାଉଛନ୍ତି, ତ ବନେଇକି ସାଙ୍ଗେ ସାଙ୍ଗେ ପଖାଳରେ ହେଉ କି ଶୁଖିଲା ଭାତରେ ହେଉ ଫଟାଫଟ ଖାଇପାରିବେ, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଏମିତି ପତଳା ପତଳା କରିକି ଆମେ କାଟି ନେବା ସବୁ କଲରା ଗୁଡ଼ାକୁ। ଦେଖନ୍ତୁ, ଏମିତି ପତଳା ପତଳା କରି ସବୁ ଗୁଡ଼ାକୁ କାଟି ନେବା। ଏମିତି ମଝିରେ ଆମେ ଟିକେ ଛୁରୀ ଲଗେଇଦେଲେ ଆମର କଲରା ବହୁତ ଭଲ ଭାବରେ ସିଝିଯିବ। ଏଇଟା ବନେଇବା ପାଇଁ ବି ବହୁତ ସହଜ। ଏଇଟା ଆମ ବାଡ଼ିର ଦେଶୀ କଲରା। ଏଥିରେ ଆମର ଛୁରୀ ମଝିରେ ଲଗେଇଲେ ବି ଆମର ସିଝିବ ତ ସିଝିବ, ଆମର ମସଲାଟା ବି ଭିତରେ ବହୁତ ଭଲ ଭାବରେ ପଶିବ। କେମିତି ସବୁ କାଟି ନେଇଛି।
ଦେଖନ୍ତୁ, ସବୁ ଗୁଡ଼ାକ କଲରାକୁ ମୁଁ କାଟି ନେଇଛି। ପ୍ଲେଟ୍କୁ ବାହାର କରିଦେବା ଆମର ସବୁ ଗୁଡ଼ାକ କଲରା। ଦେଖନ୍ତୁ, ତା ପାଇଁ ଆମେ ମସଲା ରେଡ଼ି କରିବା। ମସଲା ବି ବନେଇବା ବହୁତ ଇଜି, ବହୁତ ସହଜ। ଦେଖନ୍ତୁ, ଫଟାଫଟ ବନେଇବା ପାଇଁ ମୁଁ ଚିପ୍ସ ପାଉଡ଼ର ରଖିଛି। ଏଇଟା ଆମର ଚିପ୍ସ ପାଉଡ଼ର, ଏଥିରେ ଅଲରେଡ଼ି ସବୁ କିଛି ମିଶିକି ରହିଛି। ଏଥିରେ ଆମେ ଆଉ କିଛି ବି ଆଡ଼୍ କରିବାନି, କେବଳ ଟିକିଏ ବେଶୀ ମସଲା ଲାଗିବ ଆଉ ତା'ର ଟେଷ୍ଟ ଭଲ ଆସିବ। ମସଲାର ଟେଷ୍ଟ ତ ବହୁତ ବଢ଼ିଆ। ସେଥିରେ କେବଳ ମସଲା ଟିକେ ଆମେ ଆଡ଼୍ କରିବା, ଆଉ କିଛି ବି ଆଡ଼୍ କରିବାନି। ଏଥିରେ ତ ସବୁ ମିଶିକି ଅଛି। ଦେଖନ୍ତୁ, ମସଲା ପାଉଡ଼ରକୁ ବାହାର କରିବା ପ୍ଲେଟ୍କୁ। ତାପରେ ଆମର ଭେଜିଟେବଲ୍ ମସଲାକୁ ଏଥିରେ ଆଡ଼୍ କରିଦେବା। ଗୋଟେ ଚୁଟକି ଜିରାକୁ ଏଥିରେ ଆଡ଼୍ କରିଦେବା। ତାପରେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏଇଟା ଆମର ବହୁତ କୁରକୁରିଆ ଆଉ ବହୁତ କ୍ରିସ୍ପି ବନିବ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏଥର ଆମର ପ୍ୟାନ୍କୁ ବସେଇଦେବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କଲରା ଭଜା କେତେ ସୁନ୍ଦର ବନିଛି। ଦେଖନ୍ତୁ, ବାକି ସବୁକୁ ଏମିତି ଭାଜିବା। ଏ କଲରା ଭଜାଟା ଆପଣମାନେ ଥରଟେ ଖାଇବେ, କେତେ ବଢ଼ିଆ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ପିତା ବି ବହୁତ କମିଯାଇଥିବ, ବହୁତ କମ୍ ହେଇଯାଉଛି ପିତା। ଯେକୌଣସି ପ୍ରକାରରେ ଭାଜିଲେ ବି ପିତା ତା'ର ଅଧିକା ରୁହେ, କିନ୍ତୁ ଏମିତି ଭାଜିବେ ବହୁତ ସ୍ୱାଦିଷ୍ଟ ଲାଗେ ଆଉ ପିତା ପୁରା କମିଯାଏ।
ଛୋଟ ପିଲାମାନେ ବି ୟାକୁ ଖାଇନେବେ। ପ୍ଲେଟ୍କୁ ଘୋଡ଼େଇ ଦେବା, ଆମର କଲରା ଭଲ ଭାବରେ ସିଝିଯିବ। ଚାଲନ୍ତୁ ପଲଟେଇ ଦେବା। ଏମିତି ଟିକେ ଉପରେ ଦେଇଦେବା, ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆଗରୁ ଭାଜିକି ରଖିଛି। ଆମର କଲରା କେତେ ସୁନ୍ଦର ବନିଛି, ବହୁତ ସୁଆଦିଆ ଏଇଟା, ବହୁତ କ୍ରିସ୍ପି ମଧ୍ୟ। ଦେଖନ୍ତୁ, ବହୁତ ବଢ଼ିଆ, ପୁରା କୁରକୁରିଆ ବନିଛି। ଏମିତି ବନେଇବେ, ପଖାଳ ସହିତ ଖାଇବେ ତ ପୁରା ଜମିବ, ମସ୍ତ ଲାଗିବ। ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଆମର କଲରା ଭଜା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ରିସ୍ପି କଲରା ଭଜା ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବନିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଏଇଟା ପଖାଳରେ ଖାଇବେ ନା, ପୁରା ପିଞ୍ଚା ଭାତ କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ପିଲାମାନେ ବି ବହୁତ ପସନ୍ଦ କରିବେ ଏଇ କଲରା ଭଜାଟିକୁ ଖାଇବା ପାଇଁ, ବହୁତ ସୁଆଦିଆ। ଆପଣମାନେ ତ ଜାଣିଛନ୍ତି କେମିତି କମ୍ ତେଲରେ କେତେ କ୍ରିସ୍ପି, ପୁରା ବହୁତ ବଢ଼ିଆ ବନିକି ରେଡ଼ି ହେଇଛି କଲରା ଭଜା। ଏଇଟା ବହୁତ ଶୀଘ୍ର ବି ବନିଯିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ବି ଆସିବ। ମୁଁ ମାନେ ସବୁବେଳେ ଯେତେବେଳେ ମୁଁ ବନାଏ ମୋ ପାଇଁ, ତ ମୁଁ ଏ ପ୍ରକାର ବନାଏ। ମୋତେ ପିତାକୁ ବହୁତ ଡର ଲାଗେ, ତ ମୁଁ ଏମିତି ବନେଇକି ଖାଏ। ତା'ର ଅଧାରୁ ଅଧିକ ପିତା କୁଆଡ଼େ ଗାୟବ ହୋଇଯାଏ, ଟୋଟାଲି ପିତା ଧରା ହିଁ ପଡ଼େନି। ପିଲାମାନେ ବି ଖାଆନ୍ତି, ଏଇଟା ବହୁତ ପସନ୍ଦ। ଆପଣମାନେ ନିଶ୍ଚୟ ଭାବରେ ବନେଇବେ। ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.